ଦିଲ୍ଲୀ ନିର୍ବାଚନରେ ମୋଦିଙ୍କ ଗୁଣ୍ଡାଗିରି। କେଜରିୱାଲଙ୍କ ଉପରକୁ ପଥର ଫିଙ୍ଗିବା ଘଟଣାରେ ଘେରିଲା ଆପ୍। ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଲେ ଆତିଶ। ପରାଜୟ ଭୟରେ ତାଟିଆ କାମୁଡ଼ିଲାଣି ବିଜେପି। ସରକାର ଗଢ଼ିବା ପାଇଁ କିଛି ବି କରିପାରନ୍ତି ମୋଦି ଶାହା। ଉତ୍ତର ଭାରତରେ ଅତ୍ୟଧିକ ଥଣ୍ଡାର ପ୍ରଭାବ ଜାରି ରହିଥିବା ବେଳେ ଦିଲ୍ଲୀର ରାଜନୈତିକ ତାପମାତ୍ରା ଅଧିକ ରହିଛି। ଦିଲ୍ଲୀ ନିର୍ବାଚନରେ ଭୋଟ ଦେବାର ଦିନ ଯେତେ ପାଖେଇ ପାଖେଇ ଆସୁଛି, ସେତେ ରାଜନୀତିର ମାହୋଲ ଗରମ ହେବାରେ ଲାଗିଛି। ବିଜେପି ଏବଂ ଆପ୍ କ୍ରମାଗତ ଭାବେ ପରସ୍ପର ଉପରେ ଆକ୍ରମଣ କରୁଥିବା ବେଳେ କଂଗ୍ରେସ ମଧ୍ୟ ଏଠାରେ ପ୍ରତିଯୋଗିତାକୁ ତ୍ରିକୋଣୀୟ କରିବାରେ ଲାଗିଛି। ଆଉ ଏହାରି ଭିତରେ ନିର୍ବାଚନ ପ୍ରଚାର ବେଳେ କେଜରିୱାଲଙ୍କ ଉପରକୁ ପଥର ଫିଙ୍ଗିବା ଘଟଣାରେ ଆପ୍ ବିଜେପିକୁ କଡ଼ା ଟାର୍ଗେଟ କରିବା ସହିତ ଅଭିଯୋଗ କରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶ କହିଛନ୍ତି ଯେ ଗତକାଲି ଅରବିନ୍ଦ କେଜରିୱାଲଙ୍କ ଗାଡ଼ି ଉପର ନୂଆଦିଲ୍ଲୀ ବିଧାନସଭାରେ ବିଜେପି ଗୁଣ୍ଡା ଦ୍ୱାରା ଆକ୍ରମଣ କରାଯାଇଥିଲା। ଯଦି ସେହି ପଥର କାହା ଉପରେ ବାଜିଥାନ୍ତା, ତାହେଲେ ତାର ଜୀବନ ଯିବା ସୁନିଶ୍ଚିତ। ଅରବିନ୍ଦ କେଜରିୱାଲଙ୍କ ଉପରେ ଆକ୍ରମଣ କିଏ କରିଥିଲା? ରାହୁଲ ଛଦ୍ମନାମ ଶଙ୍କର ନାମକ ଜଣେ ବ୍ୟକ୍ତି ଏହି ଆକ୍ରମଣ ସମୟରେ ଦେଖିବାକୁ ମିଳିଥିଲା। ତାଙ୍କୁ ସବୁବେଳେ ପରଭେଶ ଭର୍ମାଙ୍କ ସହ ଦେଖିବାକୁ ମିଳେ ଏବଂ ପ୍ରଚାରରେ ସେ ଜଡ଼ିତ ଥିବାର ମଧ୍ୟ ସୂଚନା ରହିଛି। ଏହି ବ୍ୟକ୍ତିଙ୍କ ବିରୋଧରେ ଡକାୟତି ଉଦ୍ୟମ ପଞ୍ଜୀକୃତ ହୋଇଛି, ଯେଉଁଥିରେ ଦଣ୍ଡ 7 ବର୍ଷ ହୋଇପାରେ। ସାକରପୁର ଥାନାରେ ଏଫଆଇଆର ପଞ୍ଜୀକୃତ ହୋଇଛି। ଏଥିରୁ ସ୍ପଷ୍ଟ ଯେ ଅରବିନ୍ଦ କେଜରିୱାଲଙ୍କୁ ଆକ୍ରମଣ କରିବାକୁ ଜଣେ ଅପରାଧୀଙ୍କୁ ପଠାଯାଇଛି। ଆତିଶ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଆକ୍ରମଣରେ ଜଡ଼ିତ ଦ୍ୱିତୀୟ ବ୍ୟକ୍ତି ହେଉଛି ରୋହିତ ତ୍ୟାଗୀ, ଯିଏ ପରଭେଶ ଭର୍ମାଙ୍କ ସହ ନିରନ୍ତର ଯୋଗାଯୋଗରେ ଅଛନ୍ତି ଏବଂ ପରଭେଶ ଭର୍ମାଙ୍କ ରାଲି ସହିତ ଜଡ଼ିତ ଅଛି। ସେ ମଧ୍ୟ ଜଣେ ଅପରାଧୀ। ସେ 2011 ମସିହାରେ ଚୋରି ଏବଂ ହତ୍ୟା ଉଦ୍ୟମ ମାମଲାରେ ସମ୍ମୁଖୀନ ହୋଇଛନ୍ତି, ଯେଉଁଥିପାଇଁ ତାଙ୍କୁ 10 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ସେଠାରେ ଉପସ୍ଥିତ ଥିବା ତୃତୀୟ ବ୍ୟକ୍ତିଙ୍କ ନାମ ହେଉଛି ସୁମିତ, ଯାହାଙ୍କ ବିରୋଧରେ ଚୋରି, ଡକାୟତି ଏବଂ ହତ୍ୟା ଉଦ୍ୟମ ମାମଲା ବିଚାରାଧୀନ ଅଛି। ଏଥିରୁ ସ୍ପଷ୍ଟ ଯେ ନିର୍ବାଚନରେ ପରାଜୟର ନିରାଶ ହେତୁ ବିଜେପି ବର୍ତ୍ତମାନ ଅରବିନ୍ଦ କେଜରିୱାଲଙ୍କୁ ହତ୍ୟା କରିବାକୁ ଚେଷ୍ଟା କରୁଛି। Bureau report, News 95 Odia.